ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ ଆଟ୍ 9କୁ। ପ୍ରଥମେ ଦେଖିବା headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ସରିଲା ଭାଗବଣ୍ଟା, ଆସନ୍ତାକାଲି ଶପଥ ପାଠ। ଦ୍ୱିତୀୟ ଥର ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ହେବେ ଖଟ୍ଟର, ଦୁଷ୍ୟନ୍ତ ଉପମୁଖ୍ୟମନ୍ତ୍ରୀ। ସେପଟେ ବହୁମତ ପରେ ବି ମହାରାଷ୍ଟ୍ରରେ ଛିଣ୍ଡୁନି ସରକାର ଗଠନ ପାଇଁ ଅଙ୍କ କଷା। ଶ୍ରୀନଗରରେ ସିଆରପିଏଫ୍ ଯବାନଙ୍କ ଉପରେ ଆକ୍ରମଣ। କାକସରାଇରେ ଡ୍ୟୁଟିରେ ଥିବାବେଳେ ଗ୍ରେନେଡ୍ ହମଲା। ସିଆରପିଏଫ୍ 144 ବାଟାଲିୟନର 6 ଯବାନ ଗୁରୁତର। ସର୍ଚ୍ଚ ଅପରେସନ ଜାରି। ବିଜେପୁରରେ ରେକର୍ଡ ବିଜୟ ପରେ ରୀତାଙ୍କୁ ମିଳିପାରେ ମନ୍ତ୍ରୀ ପଦ। ବିଜୟ ବିନ୍ଧାଣୀଙ୍କୁ ବି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମିଳିବା ସମ୍ଭାବନା। ଏପଟେ ପଶ୍ଚିମରେ ପାଦ ମଜବୁତ ଲାଗି ବିଜେଡିର ବ୍ଲୁପ୍ରିଣ୍ଟ। ଜିନ୍ଦଲ କବ୍ଜାରେ ଜଳସେଚନ ପ୍ରକଳ୍ପ। ଅନୁଗୁଳରେ ପରଙ୍ଗ ସେଚ ପ୍ରକଳ୍ପ ପାଇଁ ଜମି ଦେଇ କ୍ଷେତକୁ ପାଣି ପାଉନାହାନ୍ତି ଚାଷୀ। 10 ବର୍ଷ ଧରି 4.5 ଏକର ଜମି ମାଡ଼ି ବସିଛି କମ୍ପାନୀ। ଦେଖିବା ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ। ଭୁବନେଶ୍ୱରରେ ଶାରଳା ପୁରସ୍କାର ସମାରୋହ। ଚରୁ ଚିବର ଓ ଚର୍ଚ୍ଚା ପାଇଁ ବିଶିଷ୍ଟ ଲେଖକ ପ୍ରଦୀପ ଦାସଙ୍କୁ 5 ଲକ୍ଷ ଟଙ୍କା ସହିତ ମାନପତ୍ର ପ୍ରଦାନ। ସଙ୍ଗୀତ ପାଇଁ ହରମୋହନ ଓ ଚିତ୍ରକଳା ପାଇଁ ଲଲାଟ ମୋହନ ପଟ୍ଟନାୟକଙ୍କୁ ସମ୍ମାନ। ଏବଂ ଆଲୋକ ଆନନ୍ଦର ପର୍ବ ପାଇଁ ବ୍ୟାପକ ପ୍ରସ୍ତୁତି। ଅଯୋଧ୍ୟା ସରଜୁ ନଦୀ କୂଳରେ ଜଳିଲା 5.5 ଲକ୍ଷ ଦୀପ। ବିଶ୍ୱ ରେକର୍ଡ ଘୋଷଣା କଲା ଗିନିସ୍ ବୁକ୍ ଅଫ୍ ୱାର୍ଲଡ। ହରିୟାଣାରେ ମନୋହରଲାଲ ଖଟ୍ଟର ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଖଟ୍ଟର ଆଜି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେବା ପରେ ରାଜଭବନ ଯାଇ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ବିଜେପିର 40 ବିଧାୟକଙ୍କ ସହିତ ଦୁଷ୍ୟନ୍ତ ଚୌତାଲାଙ୍କ ଜନନାୟକ ଜନତା ପାର୍ଟିର 10 ଓ 7 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବା ସେ ଦାବି କରିଥିଲେ। ଆସନ୍ତାକାଲି ଅପରାହ୍ନରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ରାଜ୍ୟପାଳଙ୍କୁ ଭେଟିବା ପରେ ଖଟ୍ଟର ସୂଚନା ଦେଇଥିଲେ। ତେବେ ଖାଲି କାଲି କେବଳ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଭାବେ ଦୁଷ୍ୟନ୍ତ ଚୌତାଲା ହିଁ ଶପଥ ନେବେ ବୋଲି ଖଟ୍ଟର ସ୍ପଷ୍ଟ କରିଛନ୍ତି।
महोदय ने बुलाया है, 1:15 बजे का निमंत्रण दिया है। 2:15 बजे शपथ ग्रहण का यानी समारोह होगा। कल अभी मुख्यमंत्री और उप मुख्यमंत्री दो तो ये निश्चित हैं। डिप्टी सीएम के नाते हैं श्री दुष्यंत चौटाला जी हमारे इस मंत्रिमंडल में डिप्टी चीफ मिनिस्टर होंगे।
ସେପଟେ ମହାରାଷ୍ଟ୍ରରେ ସରକାର ଗଢ଼ିବା ନେଇ ବିଜେପି ଶିବସେନା ମଧ୍ୟରେ ଛକା ପଞ୍ଝା ଜାରି ରହିଛି। ନିର୍ବାଚନ ପୂର୍ବରୁ ଦୁଇ ଦଳ ସହଯୋଗୀ ଭାବେ ଲଢ଼ିଥିଲେ ମଧ୍ୟ ଫଳାଫଳ ପରେ ମତଭେଦ ଦେଖାଦେଇଛି। ଶିବସେନା 50-50 ଅର୍ଥାତ୍ 50-50 ଫର୍ମୁଲାରେ ଅଡ଼ି ବସିଛି। ଏହି ଫର୍ମୁଲା ଅନୁଯାୟୀ 2.5 ବର୍ଷ ଶିବସେନା ଓ 2.5 ବର୍ଷ ବିଜେପି ମୁଖ୍ୟମନ୍ତ୍ରୀ ପଦରେ ରହିବେ। ଆଜି ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଠାରୁ ଲିଖିତ ପ୍ରତିଶ୍ରୁତି ଦାବି କରିଛି ଶିବସେନା। ତେବେ ଦୀପାବଳି ପରେ ଏନେଇ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି ଜଣାପଡ଼ିଛି।
अमित भाई शाह और मुख्यमंत्री आदरणीय देवेंद्र जी फडणवीस, इन्होंने इलेक्शन के पहले जो वादा किया था कि दोनों पार्टियों को 50-50 का फॉर्मूला उन्होंने दिया था, तो जो 50-50 का फॉर्मूला, मुख्यमंत्री पद अढ़ाई अढ़ाई साल और बाकी के खातों का बंटवारा जो तय हो गया, वो हिसाब से भारतीय जनता पार्टी ने लिखित स्वरूप में आदरणीय उद्धव जी को देना चाहिए और उसके बाद में ये सरकार स्थापन होगी।
ପରବର୍ତ୍ତୀ ଖବର ଆସୁଛି ଜାମ୍ମୁ କାଶ୍ମୀରରୁ। ଜମ୍ମୁ ଓ କାଶ୍ମୀରର ଶ୍ରୀନଗରରେ ସିଆରପିଏଫ୍ ଯବାନଙ୍କ ଉପରେ ଆକ୍ରମଣ। ଶ୍ରୀନଗରର କରନଗର କାକସରାଇରେ ପାଟ୍ରୋଲିଂ କରୁଥିବା ସିଆରପିଏଫ୍ ଯବାନଙ୍କ ଉପରକୁ ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ ସହିତ ଗୁଳିମାଡ଼ କରିଛନ୍ତି। ଏଥିରେ 144 ବାଟାଲିୟନର 6 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ତତ୍କ୍ଷଣାତ୍ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଯବାନମାନେ ଏସ୍ଏମ୍ଏଚ୍ଏସ୍ ହସ୍ପିଟାଲ ପାଖରେ ଡ୍ୟୁଟିରେ ଥିବାବେଳେ ଏହି ଆକ୍ରମଣ ହୋଇଛି। ବିଜେପୁରରେ ରେକର୍ଡ ବିଜୟ ପରେ ରୀତା ସାହୁଙ୍କୁ ମିଳିପାରେ ପୁରସ୍କାର, ହୋଇପାରନ୍ତି ମନ୍ତ୍ରୀ। ଉପନିର୍ବାଚନରେ ବିପୁଳ ବିଜୟ ପରେ ବିଜେଡି ସପକ୍ଷରେ ସୃଷ୍ଟି ହୋଇଥିବା ସମର୍ଥନକୁ ପଶ୍ଚିମ ଓଡ଼ିଶାରେ ଏହି ମୌକାରେ ଦୃଢ଼ କରିବାକୁ ଯୋଜନା ଚାଲିଥିବା ଚର୍ଚ୍ଚା ହେଉଛି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କେବଳ ରୀତା ସାହୁ ନୁହନ୍ତି, ବିଜେଡି ପାଇଁ ବିପୁଳ ବିଜୟ ଆଣିବାରେ ପ୍ରମୁଖ ଭୂମିକା ନିଭାଇଥିବା ନେତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ।
ବିଜେପୁର ବ୍ୟାଟଲରେ ବିଜେଡିର ବୃହତ୍ ବିଜୟ।
97,990 ଭୋଟ ବ୍ୟବଧାନରେ ଜିତି ସର୍ବକାଳୀନ ରେକର୍ଡ କଲେ ରୀତା ସାହୁ। ଆଉ ଏହି ସୁପର ଶୋ ପାଇଁ ରୀତାଙ୍କୁ ମିଳିପାରେ ପୁରସ୍କାର। ଚର୍ଚ୍ଚା ହେଉଛି, ନବୀନଙ୍କ ମନ୍ତ୍ରିମଣ୍ଡଳରେ ଯେଉଁ ଗୋଟିଏ ପଦ ଖାଲି ରହିଛି, ତାହା ରୀତାଙ୍କୁ ମିଳିପାରେ। 2017 ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ପରେ 18 ଉପନିର୍ବାଚନରେ ରୀତା ସାହୁ 42,000 ଭୋଟରେ ଜିତିଥିଲେ, ଯାହା ସାଧାରଣ ନିର୍ବାଚନ ପାଇଁ ଦଳକୁ ବଳ ଦେଇଥିଲା। ସେହିପରି ସାଧାରଣ ନିର୍ବାଚନରେ ରୀତା ନବୀନଙ୍କ ପାଇଁ ନିଜ ସିଟ୍ ଛାଡ଼ିଦେଲେ। ତେଣୁ ରୀତାଙ୍କ ପ୍ରତି ନବୀନଙ୍କ ଅନୁକମ୍ପା ବଢ଼ିଛି। ସେପଟେ ହିଞ୍ଜିଳି ଆସନକୁ ରଖି ନବୀନ ବିଜେପୁର ଛାଡ଼ିବା ଏବଂ 18 ଉପନିର୍ବାଚନ ବେଳେ ବିଜେପୁରର ବିକାଶ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଏକ ପ୍ରକାର ଅସନ୍ତୋଷ ରହିଛି। ଏହି ଅପବାଦରୁ ମୁକ୍ତ ହେବା ପାଇଁ ରୀତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ।
ମନ୍ତ୍ରୀ ପଦ କିଛି ମୋର ଏମିତି ଲାଳସା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ଯାହା ନିଷ୍ପତ୍ତି ନେବେ, ସେଥିରେ ମୁଁ ଯାହା ଦାୟିତ୍ୱ ଦେବେ ନିଶ୍ଚୟ ମୁଁ ପାଳନ କରିବି।
ଏ ସମ୍ପର୍କରେ କାହାକୁ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, କାହାକୁ ନ କରିବେ, ଇଏ ସମସ୍ତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ।
ସେପଟେ ବିଜେଡିର ବିପୁଳ ବିଜୟ ପଛରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କୁ ବି ନବୀନ ପୁରସ୍କାର ଦେବାର ସମ୍ଭାବନା ରହିଛି। 18 ଉପନିର୍ବାଚନ ପରେ ମଧ୍ୟ ପ୍ରମୁଖ ଭୂମିକା ତୁଲାଇଥିବା ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇ ପୁରସ୍କୃତ କରାଯାଇଥିଲା। ଏଥର ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ସମେତ କିଛି ମନ୍ତ୍ରୀ, ବିଧାୟକ ଓ ନେତା ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ସେମାନଙ୍କ ମଧ୍ୟରୁ ସଞ୍ଜୟ ଦାସବର୍ମା, ପ୍ରଭାସ ସିଂ, ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ କିଛି ନେତାଙ୍କୁ ଦଳ ଓ ସରକାରରେ ପଦପଦବୀ ମିଳିବା ସମ୍ଭାବନା ରହିଛି।
ସେମାନଙ୍କର ପରଫର୍ମାନ୍ସକୁ ବର୍ତ୍ତମାନ ଆସେସମେଣ୍ଟ କରାଯାଉଛି, କାହା ଏରିଆରେ କେତେ ଲିଡ୍ ମିଳିଛି, ସେଇ ଆଧାରରେ ବର୍ତ୍ତମାନ ଏଇ ଯେଉଁ ଥଇଥାନ କରାଯିବ ଏବଂ ପୁରସ୍କୃତ ଥଇଥାନ ନୁହେଁ, ଏଇଟା ପୁରାପୁରି ଭାବରେ ଯେଉଁମାନେ ଫିଲ୍ଡରେ କାମ କରିଥିଲେ, ଦଳ ପାଇଁ ସଫଳତା ଆଣିଛନ୍ତି, ସେଇ ସମସ୍ତଙ୍କୁ ପୁରସ୍କୃତ କରିବାର ଏକ ପ୍ରକ୍ରିୟା ବିଜେଡ଼ିରେ ଆରମ୍ଭ ହୋଇଛି।
ସେମାନେ ଯେହେତୁ ଦଳ ପାଇଁ ଖଟିଛନ୍ତି, ସେଥିପାଇଁ ତାଙ୍କ ଆପ୍ରିସିଏସନ୍ ବି ଆମ ଦଳର ନେତା ବି ଡାକିକିରି ଆମମାନଙ୍କୁ ସମସ୍ତଙ୍କୁ ଆପ୍ରିସିଏସନ୍ ବି ଦେଇଛନ୍ତି। ସେଇଟା ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ନେଇକରି, ସ୍ଥିତି ନେଇକରି, ବସ୍ତୁସ୍ଥିତିକୁ ନେଇକରି ସେଇଟା ତାଙ୍କ ନେତାଙ୍କର ପ୍ରିରୋଗେଟିଭ।
ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବର୍ଷା ଛାଡ଼ିଯିବା ପରେ ସାମ୍ନାକୁ ଆସିବାରେ ଲାଗିଛି ଚାଷ ଓ ଚାଷୀଙ୍କର ଦୁର୍ଦ୍ଦଶାର ଚିତ୍ର। କେଉଁଠି ଅମଳ ଅପେକ୍ଷାରେ ଥିବା ଧାନ ବିଲରେ ଗଜା ହୋଇ ଭାସୁଛି ତ ଆଉ କେଉଁଠି ଉଜୁଡ଼ି ଯାଇଛି ପରିବା ଫସଲ। ଫୋନି ପରେ ଚାଷୀ କୂଳକୁ ଯେମିତି ପୁଣି ଥରେ ଦାଣ୍ଡରେ ଠିଆ କରିଦେଇଛି ଅଦିନିଆ ବର୍ଷା। ଆଉ ଏହାରି ଭିତରେ କ୍ଷୟକ୍ଷତି ଆକଳନ କରି ଆସନ୍ତା 4 ତାରିଖ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
ଦିନ ହେଲା ଲଗାଣ ବର୍ଷା ଯୋଗୁଁ ମୁଁ ମୋ ଘରେ ପୁରା ଚୁଲି ଲାଗିନି, ମୋର ଚାଷ ଭାସିଗଲା ଆଜ୍ଞା। ମୁଁ ସବୁ ଚାଷ ଯାହା ତ କରିଥିଲି ମୋର ସବୁ ଭାସିଗଲା ଆଜ୍ଞା।
ଅମଳ ବେଳକୁ ଧାନ ଜମିର ଏ ଅବସ୍ଥା ଦେଖି କେଉଁ ଚାଷୀ ବା ଦେହ ଧରନ୍ତା? 10 ଏକର ଜମିରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନା ଫଳାଇଥିଲେ ବାବୁଲା। ହେଲେ ବର୍ଷା ସବୁ ନେଇଗଲା। ଖାଲି ମନ ବୁଝିବାକୁ ମୂଲିଆ ମଜୁରିଆ ଲଗେଇ ପାଣିରୁ ଗଜା ଧାନ ଛାଣୁଛନ୍ତି ସିନା, ହେଲେ ସେ ଜାଣିଛନ୍ତି ଏଥିରୁ କିଛି ମିଳିବନି। ଆଉ ଏପଟେ ପୁରୀ କୃଷ୍ଣପ୍ରସାଦ ବ୍ଲକର ଇଏ ଆଉ ଜଣେ ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ପାଣିରୁ କୌଣସି ପ୍ରକାର ଗଜା ଧାନକୁ ଛାଣି ଆଣି ତାକୁ ବାତ୍ୟା ଆଶ୍ରୟସ୍ଥଳରେ ଏମିତି ପଙ୍ଖା ଲଗେଇ ଶୁଖେଇବାରେ ବ୍ୟସ୍ତ ପତିପତ୍ନୀ। କାଳେ କିଛି ରହିଯିବ ସେଇ ଆଶା।
କିଛି ଲୋକ ଆମେ କଟାକଟି କରିଥିଲୁ, ତାପରେ ବର୍ଷା ହେଇକି ଭାସିଗଲା। ଭାସିଗଲା ପରେ ତାକୁ ଛାଣିକି ଆଣିକି ମଳାମଳି କରି ଗଜା ଧାନକୁ ଆଜ୍ଞା ଗଡ଼ଉଛୁ। ଏଠି କିଛି ଆମେ ଏଥିରୁ କିଛି ପାଇଲେ ଆମେ ତାକୁ ପିଲାମାନଙ୍କୁ ଖୁଦ କାଞ୍ଜି କରିକି କିଛି ବଞ୍ଚେଇବୁ ବୋଲି ଆମେ ଚେଷ୍ଟା କରୁଛୁ।
ଆଉ ଏ ଦୃଶ୍ୟ ଗଞ୍ଜାମ ଆସିକା ବ୍ଲକ ଅଞ୍ଚଳର। ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଛି ଏକର ଏକର ଜମିର ପନିପରିବା ଫସଲ। କୋବି, ବାଇଗଣ ଭଳି ପରିବା ତ ବିଲରେ ପଚି ଗନ୍ଧେଇବାକୁ ଲାଗିଲାଣି। ତା ସାଙ୍ଗକୁ ପୋକ ଉପଦ୍ରବ ବି ଆରମ୍ଭ ହୋଇଗଲାଣି। ତେଣୁ ଧାର କରଜ କରି ପନିପରିବା ଚାଷ କରିଥିବା ଚାଷୀ ଆଗକୁ ଋଣ କେମିତି ଶୁଝିବେ, ପରିବାର କେମିତି ଚଳାଇବେ, ସେଇ ଚିନ୍ତାରେ ଘାରି ହେଉଛନ୍ତି।
ଏ କୋବି ଫସଲ ସବୁ ବର୍ଷାରେ ସବୁ କ୍ଷତି ହେଇଗଲା, ଆଉ ପୋକ ଚରିକି ସବୁ ପୋଚକା ହେଇଗଲା, ବହୁତ କ୍ଷତି ହେଇଗଲା। କିଛି ଚାଷୀର ଯେଉଁ ଇଏ ଥିଲା, ଆଶା ଥିଲା, ସବୁ ଆଶା ଆଶାରେ ରହିଗଲା।
ଏ ଫୁଲ 100 ଗ୍ରାମ ହେବନି କି ବେପାରୀ ମଧ୍ୟ ଆଜ୍ଞା ଫୁଲ ଗନ୍ଧୁଛି ବୋଲି ନେଉନି। ପିଲା କୁଟୁମ୍ବ ସମସ୍ତେ ଆମେ ଖଟିଥିଲୁ ଏଇଠି, ବାକି କି ଘରେ କାନ୍ଦୁଛନ୍ତି। 2 ଦିନ ହେଲା ଆମ ଘରେ ରୋଷେଇ ହେଇନି ଆଜ୍ଞା।
ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟର 10ଟି ଜିଲ୍ଲାରେ ବ୍ୟାପକ ଅଞ୍ଚଳରେ ଫସଲ ନଷ୍ଟ ହୋଇଛି, ବହୁ ବାସ ବି ଯାଇଛି। ତେଣୁ ଆସନ୍ତା 4 ତାରିଖ ସୁଦ୍ଧା ଲଗାଣ ବର୍ଷାଜନିତ ବାସଗୃହ ଓ ଫସଲର କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି।
It is a natural process. ଯଦି କୌଣସି ଏଗ୍ରିକଲଚରର ସେମିତି କିଛି କ୍ଷୟକ୍ଷତି ହେବ, ତାହେଲେ ଜିଲ୍ଲାପାଳମାନେ ଇମିଡ଼ିଏଟଲି ଆମକୁ ଜଣାଇବେ।
କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଆସିକାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କ ଲାଗି ନିର୍ମାଣ ହୋଇଥିବା ଜଳସେଚନ ପ୍ରକଳ୍ପ ଉପରେ ଜିନ୍ଦଲ କମ୍ପାନୀର ଜବରଦଖଲ। ଅନୁଗୁଳ ଛେଣ୍ଡିପଦାରେ ପରଙ୍ଗ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଦୀର୍ଘ 4.5 ଏକର ଜମିକୁ ମାଡ଼ି ବସିଛି ଜିନ୍ଦଲ କମ୍ପାନୀ। ପ୍ରାୟ 10 ବର୍ଷ ତଳୁ ସ୍ଥାନୀୟ ଚାଷୀ ଏବଂ ଗାଁ ଲୋକଙ୍କୁ ନେଇ ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ବି ଏଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ। ଏପରିକି କମ୍ପାନୀର ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ 2010ରୁ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ପ୍ରଶାସନିକ ନାଲି ଫିତା ତଳେ ଫାଇଲ ଚାପି ହୋଇ ରହିଥିବାରୁ ଚାଷୀଙ୍କୁ ନ୍ୟାୟ ମିଳିପାରୁନି। ଦେଖିବା ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ।
ଚାଷୀ ଜମିକୁ ଜଳସେଚନ ନାଁରେ ସରକାରଙ୍କର କମ୍ପାନୀ ପ୍ରୀତି। ଜଳସେଚନ ପ୍ରକଳ୍ପ ପାଇଁ ଏକର ଏକର ଜମି ଦେଇ ଶେଷରେ କ୍ଷେତକୁ ପାଣି ପାଉନାହାନ୍ତି କ୍ଷତିଗ୍ରସ୍ତ ଚାଷୀ। ଅଭିଯୋଗ ଅନୁସାରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଜିନ୍ଦଲ କମ୍ପାନୀର ମନମୁଖୀ କାରବାର ପାଇଁ ଜମିକୁ ଜଳ ପାଉନାହାନ୍ତି ତିନିଟି ଗାଁର ଚାଷୀ। 2002ରେ ଜିନ୍ଦଲ କାରଖାନାକୁ ଲାଗି ତିଆରି ହୋଇଥିଲା ପରଙ୍ଗ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଏଥିପାଇଁ ସ୍ଥାନୀୟ ଲୋକଙ୍କଠାରୁ ଜମି ଅଧିଗ୍ରହଣ କରିଥିଲେ ସରକାର। ହେଲେ ପ୍ରକଳ୍ପ ଶେଷ ହେବାର ପ୍ରାୟ 10 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରକୃତ ଉଦ୍ଦେଶ୍ୟ ପୂରଣରେ ବିଫଳ ହୋଇଛି ଏହି ପ୍ରକଳ୍ପ। କାରଣ ଏହି ପ୍ରକଳ୍ପର ପ୍ରାୟ 4.5 ଏକର ଜମିକୁ ମାଡ଼ି ବସିଛି ଜିନ୍ଦଲ କମ୍ପାନୀ। ଫଳରେ ଯେଉଁ ଚାଷୀ ସରକାରଙ୍କୁ ଜମି ଦେଇଥିଲେ, ଏବେ କ୍ଷତିପୂରଣ ଫେରସ୍ତ କରି ଜମି ଫେରାଇ ଦେବାକୁ ଦାବି କରିଛନ୍ତି।
ଚଷାର ଆଜ୍ଞା ପୁରା ସମ୍ପୂର୍ଣ୍ଣ ଲସ୍। ଜାଗା ଦେଲୁ, ପାଣି ପାଇବା କଥା ପାଣି ପାଇଲୁନି ନା ଜାଗାରେ କୌଣସି କାମ। କେନାଲକୁ ଆଜ୍ଞା ପୋତି ଦଉଛି ଜିନ୍ଦଲ। ପ୍ରଶାସନକୁ ବହୁତ ଥର ଗାଁ ଦୌଡ଼ିଛୁ, କିନ୍ତୁ ତାର କିଛି ସୁଫଳ ମିଳୁନି।
ଚାଷ ଜମି କାହିଁ ପାଣି ଯାଉନି, କିଛି ନାହିଁ, ବେକାର ହଇରାଣ। ଡ୍ୟାମ୍ କରିକି ଜାଗା ବାଡ଼ି ସବୁ ମର୍ଡର କରିଦେଲା। ଖାଲି ଡ୍ୟାମ୍ରେ କରିକି ଜାଗା ବାଡ଼ି ଲୋକଙ୍କର ସବୁ ବୁଡ଼େଇକିରି ବଇଛି। ଜିନ୍ଦଲ ସବୁ ଖାଇଯିବ।
ଜିନ୍ଦଲ ସରକାରୀ ଜମି ଜବରଦଖଲ କରି କେନାଲ ପୋତି ଦେଇଥିଲେ ମଧ୍ୟ ଏଥିପ୍ରତି ସମ୍ପୂର୍ଣ୍ଣ ଆଖି ବୁଜିଦେଇଛି ପ୍ରଶାସନ। ଅନୁଗୁଳର ତତ୍କାଳୀନ ଜିଲ୍ଲାପାଳଙ୍କ ଚିଠି ହିଁ ଏହି ଅଭିଯୋଗକୁ ପ୍ରମାଣିତ କରିଛି। ଜିନ୍ଦଲର ବେଆଇନ କାରବାରକୁ ନେଇ ଅଭିଯୋଗ ପରେ ତତ୍କାଳୀନ ଜିଲ୍ଲାପାଳ ଗତ 2011 ଜୁଲାଇ 18 ତାରିଖରେ ବଅଁରପାଳ ତହସିଲଦାରଙ୍କୁ ଚିଠି କରି ତୁରନ୍ତ କ୍ଷେତ୍ର ପରିଦର୍ଶନ ସହିତ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ପରଙ୍ଗ ଗାଁ କମିଟି ଜିଲ୍ଲାପାଳଙ୍କୁ ଦେଇଥିବା ଦାବିପତ୍ର ମୁତାବକ ସେହି ବର୍ଷ ନଭେମ୍ବର 11 ତାରିଖରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଢେଙ୍କାନାଳ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖି ତୁରନ୍ତ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଚିଠିରେ ପରଙ୍ଗ ପ୍ରକଳ୍ପର କେତେ ଜମି ଜିନ୍ଦଲ ମାଡ଼ି ବସିଛି ତାର ଡିମାର୍କେସନ ସହିତ ଜଳସେଚନ ବିଭାଗ ପକ୍ଷରୁ ଜିନ୍ଦଲକୁ ବେଆଇନ ଭାବରେ ଦିଆଯାଇଥିବା ଜମିର ତଦନ୍ତ ପାଇଁ କୁହାଯାଇଥିଲା। ହେଲେ ଜିଲ୍ଲାପାଳଙ୍କ ଏହି ଚିଠିକୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ଜିନ୍ଦଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ।
ପ୍ରଶାସନ ପାଖକୁ ଗଲେ ସେ କହୁଛି ଆମ ପାଖେ ନାହିଁ କାଗଜପତ୍ର, ସେ କହୁଛି ଆମ ପାଖେ ନାହିଁ। ଏ ଜାଗାଟି କିନ୍ତୁ ଲୋକମାନଙ୍କୁ ଫେରେଇ ଦିଆଯାଉ, ଚାଷୀମାନଙ୍କୁ ଫେରେଇ ଦିଅନ୍ତୁ। ସେ ତାଙ୍କ କ୍ଷତିପୂରଣ ବି ସରକାର ଯାହା ଦେଇଥିଲେ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ସେ ବାବଦରେ ତ ମୁଁ ଅଜ୍ଞାତ। ନିଶ୍ଚିତ ଭାବରେ ସେଟା ବର୍ତ୍ତମାନ ଆମ ଅଧୀନରେ ଅଛି, କିନ୍ତୁ ତାର କ'ଣ ଆଗରୁ କ'ଣ ତଦନ୍ତ କରାହେଇଥିଲା ତାର ରେକର୍ଡ଼ ଆମ ପାଖରେ ନାହିଁ।
ଏବେ ପ୍ରଶ୍ନ ଯେ ବର୍ଷ ବର୍ଷ ଧରି ସରକାରୀ ଜମିକୁ ଜବରଦଖଲ କରି ଜଳସେଚନ ପ୍ରକଳ୍ପକୁ ପୋତି ଦେଇଥିଲେ ମଧ୍ୟ ଜିନ୍ଦଲ କମ୍ପାନୀ ବିରୋଧରେ କାହିଁକି ନାଲି ଫିତା ତଳେ ଚାପି ହୋଇ ରହିଛି ଫାଇଲ୍? ଜିଲ୍ଲା ପ୍ରଶାସନ କାହା ଚାପରେ ଏତେ ବର୍ଷ ଧରି ଚୁପ୍ ବସିଛି? ତେବେ ଏ ସମ୍ପର୍କରେ ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇନାହିଁ। Bureau report, ଓଟିଭି।
କଟକ ଜିଲ୍ଲା ମାହାଙ୍ଗା ନୃତାଙ୍ଗ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ ଘଟଣା। ବିଜେପିର ଅଭିଯୋଗ ଓ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପଞ୍ଚାୟତିରାଜ ବିଭାଗ। ପିଏମ୍ୱାଇଜିରେ ଅନିୟମିତତା ଅଭିଯୋଗରେ ନୃତାଙ୍ଗ ପିଓ ମିନତୀ ସୋରେନଙ୍କୁ ବ୍ଲକ ବାହାରକୁ ତୁରନ୍ତ ବଦଳି ସହିତ ସ୍ଥାନୀୟ ଗ୍ରାମ ରୋଜଗାର ସେବକ ଦୈତାରୀ ସାମଲଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେବାକୁ ନିର୍ଦ୍ଦେଶ ହୋଇଛି। ଏଥିସହିତ ମାହାଙ୍ଗା ବ୍ଲକ ପ୍ରକଳ୍ପ ସଂଯୋଜକ ସ୍ନେହଦର୍ଶିନୀ ଦେବତାଙ୍କୁ ଚେତାବନୀ ଦିଆଯିବା ସହିତ ଆଗକୁ ହିତାଧିକାରୀ ତାଲିକା ଯାଞ୍ଚ ବେଳେ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କଟକ ପିଡି ଡିଆରଡିଏ ମାହାଙ୍ଗା ବିଡିଓଙ୍କୁ ଚିଠି ଲେଖିଛନ୍ତି। ଖୋଦ୍ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ନେଇ କିଛିଦିନ ତଳେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଉଡ଼ାଜାହାଜରେ ବସି ପାଠ ପଢୁଛନ୍ତି ମାଲକାନଗିରି ଆଦିବାସୀ ଛାତ୍ରଛାତ୍ରୀ। ତେବେ ଉଡ଼ାଜାହାଜ ସତସତିକା ନହେଲେ ବି ପିଲାଙ୍କ ମନରେ ଉଡ଼ାଜାହାଜର ଅନୁଭୂତି ଦେବାକୁ ଚାଲାଣଗୁଡ଼ା କସ୍ତୁରବା ଗାନ୍ଧୀ ବିଦ୍ୟାଳୟ କର୍ତ୍ତୃପକ୍ଷ ଆପଣାଇଛନ୍ତି ଅଭିନବ ପଦକ୍ଷେପ। ବିଦ୍ୟାଳୟର ଶ୍ରେଣୀଗୃହକୁ ଏୟାର ଇଣ୍ଡିଆର ବିମାନ ସଦୃଶ ପ୍ରସ୍ତୁତ କରାଯାଇଛି। ଆଦିବାସୀ ଅଞ୍ଚଳରେ ଏ ପିଲାମାନେ କେବେ ଏରୋପ୍ଲେନ୍ ଦେଖିନଥିବାରୁ ସେମାନଙ୍କ ମନରେ ପାଠପଢ଼ା ଲାଗି ଆଗ୍ରହ ବଢ଼ାଇବାକୁ ଶ୍ରେଣୀଗୃହକୁ ଏପରି ସଜାଯାଇଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ମାଲକାନଗିରି ଆଦିବାସୀ ଛାତ୍ରୀ ଅନୁପ୍ରିୟା ଲାକ୍ରା ଜିଲ୍ଲାର ପ୍ରଥମ ମହିଳା ପାଇଲଟ ଭାବେ ଯୋଗଦେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିମାନକୁ ନେଇ ଉତ୍ସାହ ବଢ଼ିଛି। ପୂର୍ବରୁ ଜିଲ୍ଲାର ବୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହକୁ ରେଳଡବା ସଦୃଶ ପ୍ରସ୍ତୁତ କରି ଚର୍ଚ୍ଚାରେ ଆସିଥିଲା ଶିକ୍ଷା ବିଭାଗ।
ବହୁତ ଖୁସି ଲାଗୁଛି, କାହିଁକି ନା ଆମ ଶ୍ରେଣୀକକ୍ଷ ଆଉ କାନ୍ଥରେ ଏରୋପ୍ଲେନ୍ ଚିତ୍ର କରାହେଇଛି। ଆଉ ଅନ୍ୟ ସ୍କୁଲର ପିଲାମାନେ ମଧ୍ୟ ଆମ ସ୍କୁଲରେ ଏରୋପ୍ଲେନ୍ ଚିତ୍ର ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ସେଥିପାଇଁ ମଧ୍ୟ ମୋତେ ବହୁତ ଖୁସି ଲାଗୁଛି। ମୁଁ କେବେ ଏରୋପ୍ଲେନ୍ ଚଢ଼ି ନଥିଲି କି ଦେଖିନଥିଲି। ମୁଁ ଆଜି ଏରୋପ୍ଲେନ୍ ଆମ ସ୍କୁଲରେ ଦେଖୁଛି।
ଏଇ ଉଡ଼ାଜାହାଜ ଦେଖି ସମସ୍ତେ ଖୁସି ହେଇଯାଉଛନ୍ତି। ତା ବିଷୟରେ ଅନେକ ପ୍ରଶ୍ନ ପଚାରି ଆମଠାରୁ ଉତ୍ତର ଆଦାୟ କରି ସେମାନେ ବି ମଧ୍ୟ ଅନେକ ଜ୍ଞାନ ଆହରଣ କରୁଛନ୍ତି। ତେଣୁ ଭବିଷ୍ୟତରେ ଆମର ଛାତ୍ରଛାତ୍ରୀମାନଙ୍କର ମୂଳ ଲକ୍ଷ୍ୟ ରହିଛି ସେମାନେ ପାଠ ପଢ଼ି ବଡ଼ ମଣିଷ ହେଇ କିଭଳି ଏଇ ଉଡ଼ାଜାହାଜ ଦେଖିବେ ଆଉ ଉଡ଼ାଜାହାଜରେ ଉଡ଼ିବାର ସ୍ୱପ୍ନ ସେମାନେ ମନରେ ରଖିଛନ୍ତି, ପୋଷଣ କରିଛନ୍ତି।
ବିଶିଷ୍ଟ ଲେଖକ ଡକ୍ଟର ପ୍ରଦୀପ ଦାସଙ୍କୁ ପ୍ରଦାନ କରାଯାଇଛି ସମ୍ମାନଜନକ ଶାରଳା ସମ୍ମାନ। ତାଙ୍କ ରଚିତ ଚରୁ ଚିବର ଓ ଚର୍ଯ୍ୟା ପାଇଁ ଏହି ସମ୍ମାନ ମିଳିଛି। ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସମ୍ମାନ ପ୍ରଦାନ କରିଛନ୍ତି। ପୁରସ୍କାର ସ୍ୱରୂପ ତାଙ୍କୁ 5 ଲକ୍ଷ ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯାଇଛି। ଏହି ସମ୍ମାନ ଉତ୍ସବରେ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କୁ ଇଲାପଣ୍ଡା ସଙ୍ଗୀତ ସମ୍ମାନ ଏବଂ ଲଲାଟ ମୋହନ ପଟ୍ଟନାୟକଙ୍କୁ ଇଲାପଣ୍ଡା ଚିତ୍ରକଳା ସମ୍ମାନ ପ୍ରଦାନ କରାଯାଇଛି। ଉଭୟଙ୍କୁ ପୁରସ୍କାର ରାଶି ସ୍ୱରୂପ 1.5 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଛି। ଇମ୍ଫା ଦ୍ୱାରା ପରିଚାଳିତ Indian Metals and Charitable Trust ବା ଇମ୍ପାକ୍ଟ ପକ୍ଷରୁ ପ୍ରତିବର୍ଷ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ।
ପଗପାୟ ବିନଶ୍ଚୟ ଶୁଦ୍ଧି ଏଇଠି ସୃଷ୍ଟି ହେଇଛି, ଏଇଠି ତାର ୟାର ମାନେ ଜନ୍ମ ହେଇଛି, ଏଇଠି ଇଏ ବଢ଼ିଛି ଏବଂ ଇଏ ବ୍ୟାପ୍ତ ହେଇଛି ମାନେ ଭାରତ ତମାମ। ଏହା ସତ୍ତ୍ୱେ ଆମେ କାହିଁକି ଏ ବିଷୟରେ ନିଶ୍ଚୁପ ଅଛୁ, ଚୁପଚାପ କାହିଁକି ଅଛୁ? ତେଣୁ ଏହାକୁ ନେଇ ଗୋଟେ ମୌଳିକ ସାହିତ୍ୟ ସୃଷ୍ଟି କରିବାର ଅଭିପ୍ସାରୁ ହିଁ ଜନ୍ମ ଚରୁ ଚୀବର ଚର୍ଚ୍ଚା।
ମୁଁ ତ ଆଶା କରିନଥିଲି ଯେ ପାଇବି ବୋଲି। ବହୁତ ରଥୀ ମହାରଥୀ ଅଛନ୍ତି, ଏମାନେ ଆମକୁ ମନୋନୀତ କରିଛନ୍ତି ବୋଲି ନିଜକୁ ଧନ୍ୟ ମନେ କରିବା ଆଉ ଅନୁଷ୍ଠାନକୁ କୃତଜ୍ଞତା ଜ୍ଞାପନ କରିବା।
ଏକରୁ ଏକ ସବୁ ବିରଳ, କିନ୍ତୁ ତାରି ଭିତରେ ଚୁଜ୍ କରିବାକୁ ପଡ଼େ। ଟ୍ରାନ୍ସପେରେଣ୍ଟ, କାରଣ ପ୍ରଥମ ଲେୟର ଯେଉଁମାନେ ବହି ଚୟନ କରିଦେବେ, ସର୍ଟଲିଷ୍ଟ କରିବେ, ସିଏ ଗୋଟେ ଚୟନ ମଣ୍ଡଳୀ। ତାପରେ ଯେଉଁ ଆମର ଅଛନ୍ତି ଜୁରି, ସେଇମାନଙ୍କର କେବଳ ପଢ଼ିକି ଗୋଟେ ତା ଦେହରେ ଗୋଟେ ମାର୍କ ଦେଇକି ଟୋଟାଲ କରିକି ଯେଉଁଟା ଫାଇନାଲିଷ୍ଟ ହୁଏ ସେଇ ବହିଟା ପାଏ।
5.5 ଲକ୍ଷ ଦୀପରେ ଚମକିଲା ଅଯୋଧ୍ୟା। ଦୀପାବଳି ଉପଲକ୍ଷେ ଆଜି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଏହି ଦୀପୋତ୍ସବ ପାଳନ କରାଯାଇଛି। ସରୟୁ ନଦୀ ଘାଟରେ 5,51,000 ଦୀପ ପ୍ରଜ୍ୱଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉଦ୍ବୋଧନ ପରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଜିତ ଉତ୍ସବରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କ ସହିତ ଫିଜି ସଂସଦର ଉପବାଚସ୍ପତି ବୀଣା ଭଟ୍ଟନାଗର ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବାଧିକ ସଂଖ୍ୟକ ଦୀପ ପ୍ରଜ୍ୱଳନ କରି ଗିନିସ୍ ରେକର୍ଡ ବୁକ୍ରେ ସ୍ଥାନ ପାଇଛି ଏହି କାର୍ଯ୍ୟକ୍ରମ। ସମୟ ସରିଛି, ନ୍ୟୁଜ୍ ଆଟ୍ 9 ଏଇଠି ରଖୁଛୁ। ନମସ୍କାର।